ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସେଇ ଦଶମ ଶ୍ରେଣୀର SCP ବା ଭୌତିକ ବିଜ୍ଞାନ ପାଠ ଆରମ୍ଭ କରିବା। ଆମେ ଆଲୋଚନା କରୁଥିଲେ କାର୍ବନ ଓ ହାଇଡ୍ରୋକାର୍ବନ। ସେ ବିଷୟଟି ଆଜି ସମାପ୍ତ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ପୂର୍ବରୁ ପିଲେ ଆମେ ଆରମ୍ଭ କରିଥିଲେ ବା ଆଲୋଚନା କରିଥିଲେ ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ଶ୍ରେଣୀ, ସେମାନଙ୍କର ଶ୍ରେଣୀ ବିଭାଗ। ଠିକ୍ ଅଛି। ସେଇ ହାଇଡ୍ରୋକାର୍ବନ ମାନଙ୍କର ଆଜି ଆମେ ଆଲୋଚନା କରିବା ପିଲେ ରାସାୟନିକ ଧର୍ମ। ସେମାନେ କେଉଁ ସବୁ ଧର୍ମ ପ୍ରଦର୍ଶନ କରନ୍ତି, କେଉଁ ସବୁ ପ୍ରତିକ୍ରିୟା କରନ୍ତି, ସେଇଗୁଡ଼ିକ ପିଲା ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲେ, ତୁମେ ଜାଣିଥିବ ଗୋଟିଏ ପ୍ରକ୍ରିୟା ଦହନ। ଅଷ୍ଟମ ଶ୍ରେଣୀ ପଢ଼ିଥିଲ ପିଲେ, ଦହନ। ଯେକୌଣସି ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଜଳି ତାପ ଆଲୋକ ସୃଷ୍ଟି କଲେ ତାହାକୁ କହିବା ଦହନ। କାଠ ଜଳିବା, କୋଇଲା ଜଳିବା, ମହମବତୀ ଜଳିବା, ଏଗୁଡ଼ା ସବୁ ଦହନ। କିନ୍ତୁ ବଲ୍ ଜଳିବା ଦହନ ନୁହେଁ। ବୁଝି ହେଉଛି? କାରଣ ବଲ୍ରେ କୌଣସି ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ, ଯଦିଓ ସେ ତାପ ଆଲୋକ ଦିଏ। ଠିକ୍ ଅଛି। ତ ଏ ଦହନ କଥା କାହିଁ କହୁଛି ନା ପିଲେ, ଯେକୌଣସି ଆମେ କାର୍ବନ ନେବା, ଠିକ୍ ଅଛି, କାର୍ବନ ମୌଳିକ ରୂପରେ ଅର୍ଥାତ୍ କୋଇଲା କିମ୍ବା ଯୌଗିକ ରୂପରେ କାର୍ବନ ଦହନଶୀଳ, ଠିକ୍ ଅଛି, ବା କାର୍ବନ ଜଳିପାରେ। ତେଣୁ କାର୍ବନ ବା କାର୍ବନ ଯୌଗିକମାନଙ୍କୁ ସାଧାରଣତଃ ପିଲେ ଇନ୍ଧନ ରୂପରେ ମଧ୍ୟ ବ୍ୟବହାର କରାଯାଏ। ଠିକ୍ ଅଛି। ତେଣୁ ଯେହେତୁ ଆମେ ହାଇଡ୍ରୋକାର୍ବନ ପଢ଼ୁଛେ ଏବଂ ସେଥିରେ କାର୍ବନ ରହିଛି, ଠିକ୍ ଅଛି, ଯେହେତୁ କାର୍ବନ ରହିଛି ବା ହାଇଡ୍ରୋକାର୍ବନ ଗୁଡ଼ିକ କାର୍ବନ ଏକ ଯୌଗିକ, ତେଣୁ ପ୍ରତ୍ୟେକ ହାଇଡ୍ରୋକାର୍ବନର ଦହନ ହୋଇପାରେ। ଠିକ୍ ଅଛି। ପ୍ରତ୍ୟେକ ହାଇଡ୍ରୋକାର୍ବନର ଦହନ ହୋଇପାରେ। ଯେପରି ଆମେ ପିଲେ କୋଇଲା ଅମ୍ଳଜାନ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ, ତାପ ଦେବ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ, ତାପ ଆଲୋକ ସୃଷ୍ଟି ହେବ। ଯଦି ଆମେ ଗୋଟେ ହାଇଡ୍ରୋକାର୍ବନ ନେବା ପିଲେ ମିଥେନ୍, ମିଥେନ୍ ସେଇଭଳି ଅମ୍ଳଜାନ ସହ ଦହନ ହେବ ଏବଂ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଜଳ ବାହାରିବ, ଠିକ୍ ସେଇଭଳି ସେ ତାପ ଆଲୋକ ଦେବ। ଯଦି ଆମେ ନେବା ମନେକର ଇଥାଇଲ୍ ଆଲକୋହଲ ନେବା ପିଲେ, ଯଦି ଆମେ ଇଥାଇଲ୍ ଆଲକୋହଲ ନେଉଛେ, ସେ ମଧ୍ୟ ଅମ୍ଳଜାନ ଉପସ୍ଥିତିରେ ଜଳିବ ଏବଂ ସେଥିରୁ ମଧ୍ୟ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳ ବା ଜଳୀୟ ବାଷ୍ପ ଉତ୍ପନ୍ନ ହେବ, ତା ସହିତ ତାପ ଆଲୋକ ଶକ୍ତି ସୃଷ୍ଟି ହେବ। ହେଲା। କିନ୍ତୁ ଏଇଠି ଗୋଟେ କଥା ଟିକେ ଲକ୍ଷ୍ୟ କର ପିଲେ, ଯେଉଁଗୁଡ଼ିକ ପୃକ୍ତ ହାଇଡ୍ରୋକାର୍ବନ, ଆଲକେନ୍ ମନେ ଅଛି, ଆଲକେନ୍ ସେଇଗୁଡ଼ିକ ଯେତେବେଳେ ଜଳନ୍ତି ସାଧାରଣତଃ ସ୍ୱଚ୍ଛ ଶିଖା ଦିଅନ୍ତି। କ'ଣ ଦିଅନ୍ତି? ସ୍ୱଚ୍ଛ ଶିଖା ବା ଈଷତ୍ ନୀଳ। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ହଳଦିଆ ଶିଖା ଦିଅନ୍ତି। ଅପୃକ୍ତ ହାଇଡ୍ରୋକାର୍ବନ ହଳଦିଆ ଶିଖା ଦିଅନ୍ତି। ଠିକ୍ ଅଛି। ତୁମେ ଘରେ ଦେଖିଥିବ ପିଲେ, ଆମର କ'ଣ ଏଟା ଗ୍ୟାସ୍ ଚୁଲି ନା, ଗ୍ୟାସ୍ ଚୁଲି ଜାଳିଛ ପିଲେ? ଗ୍ୟାସ୍ ଚୁଲି ଯେତେବେଳେ ଜଳୁଛି ତାର ଯେଉଁ ଶିଖାଟା ଆସେ କି ରଙ୍ଗର ଆସେ? ହଁ, ଈଷତ୍ ନୀଳା ବା ସ୍ୱଚ୍ଛ ଥିବ ପିଲେ। ଠିକ୍ ଅଛି। କିମ୍ବା ଯଦି ତୁମେ ଗୋଟେ ଦୀପ ଜାଳୁଛ ପିଲେ, ଦୀପ ଜାଳିଲେ ସେଥିରେ କ'ଣ ପାଇବ? ହଳଦିଆ ରଙ୍ଗର ଶିଖା ପାଇବ। ଠିକ୍ ଅଛି। ଯାହା ବି ହଉ, ବିଭିନ୍ନ ପ୍ରକାର ରଙ୍ଗର ଶିଖା ଦିଏ, ଅର୍ଥାତ୍ ସେମାନେ ଦହନ ହୁଅନ୍ତି। ତେଣୁ ଦହନ ହେଲା ଗୋଟେ ମୁଖ୍ୟ ରାସାୟନିକ ଧର୍ମ କାହାର? ପୃକ୍ତ ହାଇଡ୍ରୋକାର୍ବନର। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଆସିବା ପିଲେ, ଯେ ଯେହେତୁ ଆମେ ଅପୃକ୍ତ ହାଇଡ୍ରୋକାର୍ବନ ମନେ ଅଛି, ଅପୃକ୍ତ ହାଇଡ୍ରୋକାର୍ବନ କ୍ଷେତ୍ରରେ ମନେ ଅଛି ତ, ଅପୃକ୍ତ ହାଇଡ୍ରୋକାର୍ବନ କିପରି ସୃଷ୍ଟି ହେଉଥିଲା? ଯେତେବେଳେ କାର୍ବନ କାର୍ବନ ମଧ୍ୟରେ ଆବଶ୍ୟକ ଉଦ୍ଜାନ ଯେତେବେଳେ ମିଳୁନଥିଲା ବା ଆବଶ୍ୟକ ଠାରୁ କମ୍ ସଂଖ୍ୟକ ଉଦ୍ଜାନ ଯେତେବେଳେ ମିଳୁଥିଲା, ସେତେବେଳେ କାର୍ବନ କ'ଣ କରୁଥିଲା? ନିଜ ନିଜ ମଧ୍ୟରେ ଦ୍ୱିବନ୍ଧ ବା ତିନି ବନ୍ଧ, ଡବଲ ବଣ୍ଡ ବା ଟ୍ରିପୁଲ ବଣ୍ଡ ଗଠନ କରି ସେ କାର୍ବନ ଯୌଗିକ, ଅନେକ ପ୍ରକାର କାର୍ବନ ଯୌଗିକ ସୃଷ୍ଟି କରୁଥିଲା। ତାହେଲେ ସେଇ ହାଇଡ୍ରୋକାର୍ବନ ବା ସେଇ ଅପୃକ୍ତ ହାଇଡ୍ରୋକାର୍ବନ ଯଦି ଆମେ ଉଦ୍ଜାନ ଦେବା ବା ସେମାନଙ୍କ ସହିତ ଉଦ୍ଜାନକୁ ମିଶାଇବା, ତାହେଲେ ପିଲେ କ'ଣ ହୁଏ? ସେଇ ଅପୃକ୍ତ ହାଇଡ୍ରୋକାର୍ବନ ବି ଯେହେତୁ ତାର ହାଇଡ୍ରୋଜେନ ଅଭାବ ଥିଲା, ସହଜରେ ସେ ହାଇଡ୍ରୋଜେନକୁ ଗ୍ରହଣ କରିପାରେ ଏବଂ ଧୀରେ ଧୀରେ ସେ ଅପୃକ୍ତ ହାଇଡ୍ରୋକାର୍ବନଟି ଏଇଭଳି ଅମ୍ଳଜାନ ସରି ଉଦ୍ଜାନ ଗ୍ରହଣ କରି ସେ ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୋଇଯାଏ। ଆଲକିନ୍ ହଉ ବା ଆଲକାଇନ୍ ବା ଆଲକିନ୍, ଉଦ୍ଜାନ ସହିତ ମିଶିଲେ ସେ ଆଲକେନ୍ରେ ପରିଣତ ହୋଇଯାଏ। ଯେହେତୁ ଉଦ୍ଜାନଟା ତା ଦେହରେ ମିଶି ପାରୁଛି, ଏହାକୁ କହନ୍ତି ପିଲେ ଯୋଗ ପ୍ରକ୍ରିୟା। ଏହା କହନ୍ତି ପିଲେ ଯୋଗ ପ୍ରକ୍ରିୟା। ତେଣୁ ହାଇଡ୍ରୋକାର୍ବନ ଆଉ ଏକ ଧର୍ମ ହେଲା ପିଲେ ଯୋଗ ପ୍ରକ୍ରିୟା। ଠିକ୍ ଅଛି। ଏଇଟା କେବଳ ଅପୃକ୍ତ ହାଇଡ୍ରୋକାର୍ବନ କ୍ଷେତ୍ରରେ ସମ୍ଭବ ହୋଇଥାଏ। ଠିକ୍ ଅଛି। ଆମେ ଏଇ ପଦ୍ଧତିରେ ପିଲେ ସାଧାରଣତଃ ବନସ୍ପତି ଘିଅ, ବୁଝୁଛ ନା, ବନସ୍ପତି ଘିଅ ତାର ଉଦ୍ଜାନୀକରଣ କରାଯାଏ। କିନ୍ତୁ ଏଇ ପ୍ରକ୍ରିୟା ପାଇଁ ପିଲେ ଟିକେ ନିକେଲ କିମ୍ବା ପାଲାଡିୟମ, ନିକେଲ କିମ୍ବା ପାଲାଡିୟମକୁ ଉତ୍ପ୍ରେରକ ରୂପେ ବ୍ୟବହାର କରାଯାଏ। ତେଣୁ ନୂଆ ଜିନିଷ ପୁଣି ଆସିଲା ଗୋଟେ ଉତ୍ପ୍ରେରକ। ଆଗରୁ ରାସାୟନିକ ପ୍ରତିକ୍ରିୟାରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ ଉତ୍ପ୍ରେରକ କ'ଣ। ଏମାନେ କେବଳ ଉପସ୍ଥିତ ରହିବେ, ଏମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, ଏମାନେ କେବଳ ପ୍ରତିକ୍ରିୟାଟାକୁ ତ୍ୱରାନ୍ୱିତ କରାଇବେ। ଯଦି ଆମେ ନିକେଲ ପାଲାଡିୟମ ନ ଦେଉଛେ, ତାହେଲେ ଏମାନଙ୍କର ଉଜାନୀକରଣ ବା ଏଇ ପ୍ରକ୍ରିୟାଟି ଖୁବ୍ ମନ୍ଥର ହେବ, ଏମାନଙ୍କର ଉପସ୍ଥିତିରେ ପ୍ରକ୍ରିୟାଟି ଦ୍ରୁତତର ହେବ। ତେଣୁ ବନସ୍ପତି ଯେତେବେଳେ ପ୍ରସ୍ତୁତ କଲା ବେଳକୁ ବନସ୍ପତିର ଉଜାନୀକରଣ ପଦ୍ଧତିରେ ଏ ନିକେଲକୁ ବ୍ୟବହାର କରାଯାଏ। ଠିକ୍ ଅଛି। ଆଉ ଏକ ଧର୍ମ ଆସିବା ପିଲେ, ଆମେ ଜାଣିଛେ ଯେଉଁଟା ପୃକ୍ତ ହାଇଡ୍ରୋକାର୍ବନ, ଠିକ୍ ଅଛି, ଯେଉଁଟା ପୃକ୍ତ ହାଇଡ୍ରୋକାର୍ବନ ମନେକର ମିଥେନ୍, ଇଥେନ୍ କହିବା ପିଲେ। ତ ଏଇ ମିଥେନ୍ ବା ଇଥେନ୍ ଯେହେତୁ ଏମାନେ ପୃକ୍ତ ହାଇଡ୍ରୋକାର୍ବନ, ତାଙ୍କର ଯେତିକି ଉଜାନ ଆବଶ୍ୟକ ତାଙ୍କ ପାଖରେ ଅଛି। ଠିକ୍ ଅଛି। ତେଣୁ ଏମାନେ ସାଧାରଣତଃ ଅନଭିକ୍ରୟ, କ'ଣ ଅନଭିକ୍ରୟ, ଠିକ୍ ଅଛି, ଏଇ ୱାର୍ଡ଼ଟା ବହିରେ ଅଛି ପିଲେ, ସେଥିପାଇଁ କହୁଛି ଅନଭିକ୍ରିୟ, ଅର୍ଥାତ୍ ସିମ୍ପଲ୍ ଅନରିଆକ୍ଟିଭ। ଏମାନେ ସାଧାରଣତଃ କାହା ସହିତ ରିଆକ୍ସନ୍ କରନ୍ତିନି। କାହିଁକି? ତାଙ୍କର ତ ଯେତିକି ତାଙ୍କର ଉଜାନ ପାଇବା କଥା ପାଇଛନ୍ତି, ଠିକ୍, ଅଷ୍ଟକ ସୂତ୍ର ଆମର ପାଇଯାଇଛନ୍ତି, ତାଙ୍କର ହେଇଯାଇଛି, ଠିକ୍ ଅଛି। ତେଣୁକରି ସେମାନେ କାହା ସହିତ ସାଧାରଣତଃ କାହା ସହ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଏଇ ପୃକ୍ତ ହାଇଡ୍ରୋକାର୍ବନ ବା ଆମେ ଗୋଟେ ଉଦାହରଣ ନେବା, ମନେକର ମିଥେନ୍, ସୂର୍ଯ୍ୟାଲୋକ ଉପସ୍ଥିତିରେ, କାହାର ଉପସ୍ଥିତିରେ? ସୂର୍ଯ୍ୟାଲୋକ, ଇଏ ଉତ୍ପ୍ରେରକ ଭଳିଆ କାମ କରିବ ପିଲେ। ସୂର୍ଯ୍ୟାଲୋକ ଉପସ୍ଥିତିରେ ଏମାନେ କ୍ଲୋରିନ୍ସକୁ ମିଶାଇ ପାରନ୍ତି, କ୍ଲୋରିନ୍ ସହ ପ୍ରତିକ୍ରିୟା କରନ୍ତି ଏବଂ କ୍ଲୋରାଇଡ୍ ସୃଷ୍ଟି କରନ୍ତି। ଠିକ୍ ଅଛି। ଆମେ ଯଦି ନା ମନେକର ମିଥେନ୍ ଦେଖ ପିଲେ, ମିଥେନ୍ ସହିତ କ୍ଲୋରିନ୍କୁ ମିଶାଇବା। ମିଥେନ୍ ଜାଣିଛ ପିଲେ, CH4, C ଚାରିପଟେ ଚାରିଟା ଏଚ୍ ଅଛି, ତାର ଚାରିଟା ଦରକାର, ଚାରିଟା ଅଛି। କ୍ଲୋରିନ୍ ସହିତ ମିଶାଇଲେ କ୍ଲୋରିନ୍ Cl2, chlorine ଅଣୁରେ ଦୁଇଟି କ୍ଲୋରିନ୍ ପରମାଣୁ ଥାଇ Cl Cl ବା Cl2। ଯେତେବେଳେ ଏମାନେ ପ୍ରତିକ୍ରିୟା କରିବେ ସୂର୍ଯ୍ୟାଲୋକ ଉପସ୍ଥିତିରେ, ଯେତେବେଳେ ପ୍ରତିକ୍ରିୟା କରିବେ କ'ଣ ହେବ ପିଲେ? ଏଠି ଦେଖ, ତୁମେ ଚିନ୍ତା କର, କାର୍ବନ ଚାରି ପାଖରେ ତାର ଚାରିଟା ଉଜାନ ଅଛି, ଆଉ ସେ ପାଞ୍ଚଟା ମିଶି ପାରିବ ନାହିଁ, ତାହେଲେ କ୍ଲୋରିନ୍ କେମିତି ମିଶିବ? ଚିନ୍ତା କଲ, ଏ ପ୍ରତିକ୍ରିୟା କିପରି ହେବ? ବୁଝିପାରିଲ ନା? ଠିକ୍ ଅଛି। ମନେକର ଗୋଟିଏ ଯାନ ଅଛି, ଠିକ୍ ଅଛି, ସେ ଯାନରେ ପାଞ୍ଚ ଜଣ ହିଁ ବସିପାରିବେ, ଛଅ ଜଣ ବସିଲେ ସେ ଯାନ ଚାଲିପାରିବ ନାହିଁ। ପାଞ୍ଚ ଜଣ ବସିବା କଥା, ପାଞ୍ଚ ଜଣ ବସିଛନ୍ତି, ଠିକ୍ ଅଛି। ଆଉ ଜଣେ ଲୋକ ସେଇ ଯାନରେ ଯିବାଟା ନିତାନ୍ତ ଜରୁରୀ, ତାହେଲେ କ'ଣ କରିବା? କ'ଣ ଉପାୟ କଲେ ସେ ଲୋକ ଯାଇପାରିବ? ଆଡ଼ଜଷ୍ଟ କରିହେବନି, ଛଅ ଜଣ ହେବନି, ପାଞ୍ଚ ଜଣ ହିଁ ରହିବ। ହଁ, ଜଣେ ଓହ୍ଲାଇ ଆସିବ, ତା ଜାଗାରେ ଏଇ ଲୋକଟି ବସିବ। ବୁଝିପାରିଲ କି ନାହିଁ? ଏଇ ଯେଉଁ ତା ବଦଳରେ ସେ ବଦଳ, ଏଇ ଯେଉଁ ବଦଳ, ଏ ବଦଳଟାକୁ ଇଂରାଜୀରେ କହନ୍ତି ସବଷ୍ଟିଚ୍ୟୁସନ୍। କ'ଣ କହନ୍ତି? ସବଷ୍ଟିଚ୍ୟୁସନ୍। ତାକୁ ଭଲ ଭାଷାରେ କହନ୍ତି ପ୍ରତିସ୍ଥାପନ। କ'ଣ କହନ୍ତି? ପ୍ରତିସ୍ଥାପନ। ତେଣୁ ଏଇଠି ଲକ୍ଷ୍ୟ କର, ଏଇ କାର୍ବନ ଚାରିପଟେ ଚାରିଟା ଉଜାନ ଥିଲା, ଗୋଟେକୁ କାଢ଼ି ଆଣ, ଫାଙ୍କା ହେଲା, ସେଇଠି ଯାଇ ଗୋଟେ କ୍ଲୋରିନ୍ ମିଶିବ। ତାହେଲେ ବର୍ତ୍ତମାନ ସିରେ ତିନିଟା ଏଚ୍ ରହିବ, ଗୋଟେ Cl, CH3Cl। ଯେଉଁ ଏଚ୍ ଟି ବାହାରି ଆସିଲା, ଏପଟେ କ୍ଲୋରିନ୍ ଦୁଇଟା ଥିଲା, ଦୁଇଟା କ୍ଲୋରିନ୍ ଗୋଟେ ଚାଲି ଯାଇଛି, ଆଉ ଗୋଟେ କ୍ଲୋରିନ୍ ଅଛି, ସେ କ୍ଲୋରିନ୍ ସହିତ ଏଇ ଏଚ୍ ମିଶିବ, କ'ଣ ହେବ? HCl, ଲବଣାମ୍ଳ। ଠିକ୍ ଅଛି। ତେଣୁ ମିଥେନ୍ କ୍ଲୋରିନ୍ ସହିତ ମିଶି ଆମର ମିଥାଇଲ୍ କ୍ଲୋରାଇଡ୍ ବା ତାକୁ ବି କହନ୍ତି 1 କ୍ଲୋରୋମିଥେନ୍, 1 କ୍ଲୋରୋମିଥେନ୍, ଏଇଟା ତାର ବିଜ୍ଞାନ ନାମ ପିଲେ, 1 କ୍ଲୋରୋମିଥେନ୍ ବା ମିଥାଇଲ୍ କ୍ଲୋରାଇଡ୍ ସୃଷ୍ଟି କରେ, ତା ସହିତ ଲବଣାମ୍ଳ ବା HCl ଉତ୍ପନ୍ନ ହୁଏ। ଠିକ୍ ଅଛି। ଏତିକିରେ କାମ ସରିଲା ନାହିଁ ପିଲେ। ଯଦି ତାକୁ ସେଇଭଳି ଆମେ ଖରା ରଖିବା, ତାହେଲେ କ'ଣ ହେବ ପିଲେ? ପୁଣି ଆଉ ଗୋଟେ ଉଜାନ ବାହାରି ଆସିବ। ଆମର ଯେଉଁ CH3Cl, ତିନିଟା ଏଚ୍ ଗୋଟେ କ୍ଲୋରିନ୍ ଅଛି, ସେଠୁ ଆଉ ଗୋଟେ ଉଜାନ ବାହାରି ଆସିବ, ତା ବଦଳରେ ଆଉ ଗୋଟେ କ୍ଲୋରିନ୍ ପଶିବ। ତେଣୁ ବର୍ତ୍ତମାନ ମିଥେନ୍ ବର୍ତ୍ତମାନ ଆମେ ଦୁଇଟା କ୍ଲୋରିନ୍ ପଶିଗଲେ, ସେତେବେଳେ କହିବା ତାକୁ ମିଥାଇଲ୍ ଡାଇକ୍ଲୋରାଇଡ୍ ବା ତାକୁ କହିବା 2 କ୍ଲୋରୋମିଥେନ୍, 2 କ୍ଲୋରୋମିଥେନ୍, 2 କ୍ଲୋରୋମିଥେନ୍। ଏପଟେ ପୁଣି HCl ଗୋଟେ ବାହାରିଯିବ। ପୁଣି ଏତିକିରେ ସରିଲା ନାହିଁ ପିଲେ। ପୁଣି ଯଦି ଆମେ ସେ ତାକୁ ଖରା ରଖିଛେ ବା ସୂର୍ଯ୍ୟାଲୋକ ପାଉଛି, ତାହେଲେ ଆଉ ଗୋଟେ ଉଜାନ ବାହାରିବ, ଆଉ ଗୋଟେ କ୍ଲୋରିନ୍ ପଶିବ, ଆଉ ଗୋଟେ ଉଜାନ ବାହାରିବ, ଆଉ ଗୋଟେ କ୍ଲୋରିନ୍ ପଶିବ। ଏଇଭଳି 1 chloromethane, 2 chloromethane, 3 chloromethane, tetrachloromethane ବା 4 କ୍ଲୋରୋମିଥେନ୍ ବା ଅନ୍ୟ ଆକାରରେ କହିବା ମିଥାଇଲ୍ ଗୋଟେ ମିଶିଲେ ମିଥାଇଲ୍ କ୍ଲୋରାଇଡ୍, ଦୁଇଟା କ୍ଲୋରିନ୍ ପଶିଗଲେ ମିଥାଇଲ୍ ଡାଇକ୍ଲୋରାଇଡ୍, ତିନିଟା ପଶିଗଲେ ମିଥାଇଲ୍ ଟ୍ରାଇକ୍ଲୋରାଇଡ୍, ଚାରିଟା ସାରା ପଶିଗଲେ କ୍ଲୋରିନ୍ ମିଥାଇଲ୍ ଟେଟ୍ରାକ୍ଲୋରାଇଡ୍। ଏଇଭଳି ପିଲେ ଆମର ପୃକ୍ତ ହାଇଡ୍ରୋକାର୍ବନ ଆମର ପ୍ରତିସ୍ଥାପନ ପ୍ରତିକ୍ରିୟା କରିଥାଏ। ତେଣୁ ଇଏ ଗୋଟେ ପିଲେ ଧର୍ମ। ଠିକ୍ ଅଛି, ଏତିକି ବୁଝିପାରିଲ ପିଲେ? ତ ଏଇଭଳି ସାଧାରଣତଃ ଏଇଗୁଡ଼ିକ ସାଧାରଣତଃ ପିଲେ ଆମ ମୁଖ୍ୟ ଧର୍ମ, ଯେଉଁଟାକି ଆମର ହାଇଡ୍ରୋକାର୍ବନ ପ୍ରଦର୍ଶନ କରିଥାନ୍ତି ବା ଏଗୁଡ଼ିକ ହେଲା ପୃକ୍ତ ହାଇଡ୍ରୋକାର୍ବନର ରାସାୟନିକ ଧର୍ମ। ଠିକ୍ ଅଛି।
ପ୍ରାୟ ଏ ବିଷୟଟି ସରି ଆସୁଛି ପିଲେ। ଯଦି କେଉଁଠି କ'ଣ ଟିକେ ଛାଡ଼େଇଥିବ ମୁଁ, ତାହେଲେ ବହିଟାକୁ ଭଲ ଭାବରେ ପଢ଼ିବ। ଆଉ ଯଦି କିଛି ଅବୁଝା ରହୁଛି, ତାହେଲେ ମୋ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ପଠାଇବ। ଠିକ୍ ଅଛି, ଧନ୍ୟବାଦ।
ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।